ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is life ପକ୍ଷରୁ ଶନିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିସରରେ ଆୟୋଜିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଷ୍ଠାନର ସଭାପତି ସୁରେଶ କୁମାର ନନ୍ଦ ଏବଂ ସମ୍ପାଦକ ଦୀନଭଞ୍ଜନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ସୁବାସ ନାୟକ, ଶ୍ୟାମପ୍ରକାଶ ସେନାପତି, ଅନୁଷ୍ଠାନର ସଦସ୍ୟ ଗଦାଧର ସାହୁ, ମାନସ ମହାନ୍ତି, ଅରକ୍ଷିତ ବେହେରା, ମନୋଜ କୁମାର ମହାନ୍ତି, ସଂଘମିତ୍ରା ସାହୁ, ସୁଜାତା ଦାସ, ଅମରେନ୍ଦ୍ର ପାଇକରାୟ, ନିରଞ୍ଜନ ବେହେରା, ଦିବାକର ଦଳାଇ, ଶ୍ୟାମସୁନ୍ଦର ଛାଟୋଇ, ମହେଶ୍ୱର ସାହୁ, ନବକିଶୋର ସାହୁ, ରବିନାରାୟଣ ପାତ୍ର, ହରିକୃଷ୍ଣ ପାତ୍ର, ମନୋରଞ୍ଜନ ପ୍ରଧାନ, ବିକାଶ ରାଉତ ଏବଂ ବସନ୍ତ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ରେଡକ୍ରସ ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାରର ସମସ୍ତ ଷ୍ଟାଫ୍ କରୋନା କଟକଣାକୁ ପାଳନ କରି ରକ୍ତ ସଂଗ୍ରହ କରିଥିଲେ।
ନମସ୍କାର, ମୁଁ ଦୀନଭଞ୍ଜନ ପଣ୍ଡା, ସମ୍ପାଦକ, Hope is Life Charitable Trust. Corona ପାଇଁ ସମଗ୍ର ପୃଥିବୀ ଆଜି ଯେଉଁଭଳି ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛି, ଏହି ସମୟରେ ରକ୍ତର ଘୋର ଅଭାବ ରହୁଛି। ଏହାକୁ ଦୃଷ୍ଟିରେ ରଖିକରି ଆମେ ଚିନ୍ତା କଲୁ, ଆମ ଅନୁଷ୍ଠାନ ଚିନ୍ତା କଲା ଯେ ଆମେ କିଭଳି ଏଇଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଲୋକମାନଙ୍କ ପାଇଁ ଗୋଟେ ସେବା ଯୋଗାଇ ଦେବୁ। ଏବଂ ଆମେ ଜାଣିବାକୁ ପାଇଲୁ ଯେ 40ରୁ 50ଟି ମ୍ୟାକ୍ସିମମ୍ ଦେଇହେବ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଚେଷ୍ଟା କରୁଛୁ। ଆଜି ଯେତିକି ହେଲା, ଆମର ତ ପ୍ରାୟ ସବୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 20ଟି ୟୁନିଟ୍ ହେଲାଣି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଆଶା ରଖିଛୁ 50ଟି ହେଇଯିବ ଏବଂ ଆଉ ଯଦି ଅଧିକା ଦରକାର ହେବ, ଆମେ ଆସନ୍ତା ଦିନରେ ନିଶ୍ଚୟ କରିବୁ। ଆମର ସକାଳ 9ଟାରୁ ଆରମ୍ଭ ହେଲା, ଏହା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହା ଏହି ମଧ୍ୟରେ ଯେଉଁମାନେ ବି ଆସିବେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ, ସେମାନଙ୍କୁ ଆମେ ଅଭିନନ୍ଦନ କରିବୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ। ନାଇଁ, ଆମକୁ ପୁରୀ ବ୍ଲଡ଼ ବ୍ୟାଙ୍କ ତରଫରୁ ଏକ ଅନୁରୋଧ କରାଯାଇଥିଲା ଯେ ବର୍ତ୍ତମାନ ପୁରୀରେ ରକ୍ତର ଘୋର ଅଭାବ ଅଛି, ତେଣୁ ଆପଣମାନେ ତ ସବୁ ବର୍ଷ କରନ୍ତି ଏବଂ ବହୁତ ଭଲ ହୁଏ ଆପଣଙ୍କ ଅନୁଷ୍ଠାନ ତରଫରୁ ଏଇ ଯେଉଁ ରକ୍ତଦାନ ଶିବିର, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏବେ ଆଉ ଗୋଟେ କରିବା ପାଇଁ। ତାଙ୍କର କଥାକୁ ଆମେ ରକ୍ଷା କରିକିରି ଚେଷ୍ଟା କରୁଥିଲୁ ଏବଂ ଆଜି ମଧ୍ୟ ସେଥିରେ ସଫଳ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ।
ଜୟ ଜଗନ୍ନାଥ। Suresh Nanda, Hope is Life Charitable ଟ୍ରଷ୍ଟର ସଭାପତି। ଆମ ଅନୁଷ୍ଠାନର ଏକମାତ୍ର ଲକ୍ଷ୍ୟ ରକ୍ତ ଅଭାବରୁ କେହି ନ ମରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଏ କରୋନା ମହାମାରୀ ଆସିଛି, ସେଥିପାଇଁ ବର୍ତ୍ତମାନ ଲୋକମାନେ ସବୁ ଲକଡାଉନରେ ଅଛନ୍ତି, ଘରୁ ଆସିପାରୁନାହାନ୍ତି। ରକ୍ତ ପାଇଁ ବହୁତ ରୋଗୀମାନେ ଡାକ୍ତରଖାନାରେ ହଇରାଣ ହେଉଛନ୍ତି। ତ ଆମର ଉଦ୍ଦେଶ୍ୟ, ଆମେ ଏମିତି ଛୋଟିଆ ପ୍ରୟାସ କରୁଛୁ। ଆଗରୁ ଆମେ ରକ୍ତଦାନ ଶିବିର ଆୟୋଜନ କରୁ, ବହୁତ ରକ୍ତଦାତା ଆସନ୍ତି। ଗତଥର ଆମର 125 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କିନ୍ତୁ ଯେହେତୁ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବା ପାଇଁ ପଡ଼ୁଛି, ଏଠୁ ରକ୍ତଦାନ ଶିବିର ତ ଯେଉଁମାନେ ଆୟୋଜନ କରୁଛନ୍ତି ହସ୍ପିଟାଲ ତରଫରୁ, ସେମାନେ କହିଛନ୍ତି ମାତ୍ର 30ରୁ 40 ୟୁନିଟ୍ ରକ୍ତଦାନ ସଂଗ୍ରହ କରିବେ। ତ ସେଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି। ଆଶା ଆମର 40 ଉପରେ 50 ପାଖାପାଖି ରକ୍ତଦାନ ନିଶ୍ଚିତ କରିବେ ଆମର ମେମ୍ବରମାନେ।